ନଦୀ ଆଁରେ ନିଶ୍ଚିହ୍ନ ହେବ ଦୁଇଟି ଗାଁ। ମାନଚିତ୍ରରୁ ହଜିଯିବ ଶାମାଖୁଣ୍ଟାର ଦୁଇଟି ଗ୍ରାମ। ଲୋକଙ୍କ ପାଇଁ କାଳ ସାଜିଛି ଦୁର୍ବଳ ନଦୀବନ୍ଧ। ପ୍ରଶାସନକୁ ଗୁହାରି କଲେ ବି ମିଳୁନି ସୁଫଳ। ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବି। ଗତ 2013 ମସିହାରେ ମୟୂରଭଞ୍ଜ ଜିଲ୍ଲାରେ ଆସିଥିବା ପ୍ରଳୟଙ୍କରୀ ଫାଇଲିନ୍ ବାତ୍ୟା ପରେ ବୁଢ଼ାବଳଙ୍ଗ ନଦୀ ବଦଳାଇଥିଲା ତାର ଗତିପଥ। ସେବେଠାରୁ ଏହି ଗ୍ରାମର ବାସିନ୍ଦା ଭୟରେ କାଳାତିପାତ କରୁଛନ୍ତି। ପ୍ରତ୍ୟେକ ବର୍ଷ ବନ୍ୟାରେ ନଦୀକୂଳ ଖାଇ 10ରୁ 20 ମିଟର ଗ୍ରାମ ଆଡ଼କୁ ମାଡ଼ି ଆସୁଛି। ବନ୍ୟାରେ ମାଟି ଅତଡ଼ା ଖାଉଥିବାରୁ ବଡ଼ ବଡ଼ ଗଛ ଉପାଡ଼ି ଯାଉଥିବାର ଦେଖିବାକୁ ମିଳିଛି। ଏଭଳି ପ୍ରକ୍ରିୟା ଜାରି ରହିଲେ ଆଗାମୀ କିଛି ଦିନରେ ଗ୍ରାମଠାରୁ କୁଳିଅଣା ପର୍ଯ୍ୟନ୍ତ ଗ୍ରାମ ରାସ୍ତା ସମ୍ପୂର୍ଣ୍ଣ ଭାବେ ବିଚ୍ଛେଦ ହୋଇଯିବ। ଲୋକଙ୍କ ଚାଷ ଜମି ବି ପ୍ରାୟ 15 ଏକରରୁ ଉର୍ଦ୍ଧ୍ୱ ନଦୀ ଗର୍ଭରେ ଲୀନ ହୋଇଗଲାଣି। ସେପଟେ ନିର୍ବାଚନ ଆସିଲେ ନେତା ମନ୍ତ୍ରୀ ଗ୍ରାମକୁ ଆସନ୍ତି ଏବଂ ପଥର ପେଚିଂ କରିଦେବାର ଆଶ୍ୱାସନା ମଧ୍ୟ ଦିଅନ୍ତି। କିନ୍ତୁ ନିର୍ବାଚନ ସରିଲେ ଗ୍ରାମବାସୀଙ୍କ ଦୁଃଖ ସମସ୍ତେ ଭୁଲିଯାଆନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବାରମ୍ବାର ଜଣେଇତେ ସାର୍ଙ୍କ ପାଖକୁ ବି, MP MLA ପାଖକୁ ବି ଯାଇଛୁ ଯେ ଆମର ଟିକେ ପଥର ବନ୍ଧ ହେଇଯାଉ, ଗାଁଟା ରକ୍ଷା ହେଇଯାଉ। ଜମି ଜାଗା ସବୁ ଚାଲିଗଲା ଆଜ୍ଞା। ଏଇ ଗୋଟେ ସପ୍ତାହ ଆଗରୁ ଯାହା ନଦୀକୁ ଗାଧେଇ ଯାଉଥିଲେ, ନାଘାଟକୁ ରାସ୍ତା ଥିଲା, ରାସ୍ତା ବି ବନ୍ଦ ହେଇଗଲା, ସବୁ ନଦୀ ଭାଙ୍ଗିଗଲା ପାଖରେ ସାର୍। କେହି କିନ୍ତୁ ଦେଖୁନାହାନ୍ତି, କେହି ଶୁଣୁନାହାନ୍ତି। ବାରମ୍ବାର ଜଣେଇ ଚାଲିଛେ। ତାପରେ ଆମେ କି କରିବା? ଆଉ ଥରେ ବାରମ୍ବାର ଆସିଛି, ଆମେ ସାର୍ଙ୍କୁ ଦେଖା କରିବା, ଦରଖାସ୍ତ ଦେଇକିରି ଯିବା। ସବୁ ଚାଷ ଜମି ଚାଲିଗଲା। ଏଲ୍ I point ବି ଦେଇଥିଲେ, ସେ ଏଲ୍ I point ବି ପଡ଼ିବା ଉପରେ ରହିଛି ଆଜ୍ଞା, ଖୁଣ୍ଟି ଆଉଜିକି ରହିଛି। ଆମେ ଆଉ କେତେ ଜମି ତ ଚାଲିଯିବ ଆଜ୍ଞା, ଏଲ୍ I point ଥାଇକିରି ଆଉ କି କରାଯିବ?
ଜମି ଗୁଡ଼ା ଯେତିକି ବି ଥିଲା, 15 ହେକ୍ଟର ପାଖାପାଖି ଜମି, ସେସବୁ ଧୋଇ ନେଇଗଲାଣି। ଆଉ ନଈକି ଯିବା ପାଇଁ ଯେଉଁ ରାସ୍ତା ଥିଲା, ସେ ରାସ୍ତା ବି ଭାଙ୍ଗିଗଲାଣି। ତ ବର୍ତ୍ତମାନ ଆମେ ନଈ ଘାଟକୁ ଯିବା ପାଇଁ ବି ଅସୁବିଧା। ତ ଆଉ ଯେଉଁ ଚାଷ ବି କରୁଥିଲୁ, ସେ ଚାଷ ଜମି ଗୁଡ଼ା ସବୁ ଧୋଇ ନେଇଗଲାଣି। ତ ଯାହାଫଳରେ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଆଉ ଯଦି ଆମର ସେ ପଥର ପଚିଂ ହୁଅନ୍ତା, ତାହେଲେ ଆମେ ଟିକେ ଯାହାହେଲେ ବି ଜମି ଗୁଡ଼ା ରକ୍ଷା ପାଆନ୍ତେ।
ସ୍ଥାନୀୟ ସମାଜସେବୀଙ୍କ କହିବା ଅନୁଯାୟୀ, ପୂର୍ବତନ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ଏହି ସମସ୍ୟା ସମ୍ପର୍କରେ ଅବଗତ କରାଯିବା ପରେ ବିଭିନ୍ନ ବିଭାଗର ସରକାରୀ ଅଧିକାରୀ ଘଟଣାସ୍ଥଳକୁ ଆସି ସର୍ଭେ କରିଯାଇଥିଲେ ସୁଦ୍ଧା କୌଣସି ବି ସୁଫଳ ମିଳିପାରିନାହିଁ। ବର୍ତ୍ତମାନର ବିଧାୟିକା ସଞ୍ଜଳି ମୁର୍ମୁଙ୍କୁ ମଧ୍ୟ ଏହି ସମସ୍ୟା ସମ୍ପର୍କରେ ଅବଗତ କରାଯାଇଥିବା କଥା କହିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଘଟଣାର ଗମ୍ଭୀରତା ସମ୍ପର୍କରେ ଅବଗତ ହୋଇ ତୁରନ୍ତ ପଥର ପିଚିଂ କାର୍ଯ୍ୟ ଆରମ୍ଭ କରିବାକୁ ଗ୍ରାମବାସୀ ପକ୍ଷରୁ ଦାବି କରାଯାଇଛି।
ତାଙ୍କର ଗାଁରୁ ନଦୀର ଦୂରତା 200 ମିଟର ଉପରେ ଥିଲା। ଯେତେବେଳେ 2013 ମସିହାରେ ଯେତେବେଳେ ବାତ୍ୟା ହେଇଥିଲା, ସେତେବେଳେ ନଦୀର ସ୍ରୋତ ବଦଳିଲା ବେଳକୁ ତାଙ୍କ ଗାଁ ଆଡ଼କୁ ସ୍ରୋତ ମାଡ଼ି ଆସିଥିଲା। ତ 2023 ମସିହାରେ ଏ ବାବଦକୁ ଯେତେବେଳେ ଦେଖିଲେ ଅତ୍ୟଧିକ ଗାଁ ଧୋଇ ହେଇଗଲାଣି, ତ ସେମାନେ ଲିଖିତ ଆକାରରେ ଦେଇ ଜଣାଇଥିଲେ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳଙ୍କ ତରଫରୁ ତାଙ୍କର ଭରସା ଥିଲା ଯେ ନିହାତି କୌଣସି କାମ ହେବ। ତ କିଛି ପ୍ରଶାସନିକ ଅଧିକାରୀ ଗାଁକୁ ଯାଇଥିଲେ, ବୁଲିଥିଲେ ଏବଂ ଦେଖିଥିଲେ, ତାଙ୍କୁ ଭରସା ଦେଇକି ଆସିଥିଲେ ଯେ କାମ ହେବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାମ ହେଲା ନାହିଁ କି ଗୋଟେ ଟଙ୍କାର ପଥର ମଧ୍ୟ ସେଠି ପେଚିଂ କାମ ଆରମ୍ଭ ହେଲା ନାହିଁ। ତ ଏବେ ଯେଉଁ ଲଗାଣ ବର୍ଷା ଲାଗି ରହିଛି, ତ ଗାଁର ଆଉ ନଦୀର ଦୂରତା ମାତ୍ର 100 ମିଟର ଅଛି। ଟ୍ରାନ୍ସଫର୍ମର ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଯାଇଛି ଗାଁକୁ, ସେଗୁଡ଼ା ବି ଧୋଇ ହେଇଗଲାଣି।
ଗୋଟେ ରେଭିନ୍ୟୁ ଅଫିସିଆଲ ସହିତ ଗୋଟେ ଜଏଣ୍ଟ ଟିମ୍ ଯିବେ, ଇରିଗେସନ୍ ଅଫିସିଆଲ ସେଠି ସ୍ପଟ୍କୁ ଯିବେ। ଯଦି ସେମାନେ ଦେଖିବେ କିଛି ମାନେ ଡେଞ୍ଜର ଇଏ ଅଛି, ଡେଞ୍ଜର ସେମିତି କିଛି ନାହିଁ ଯେତିକି ଆମେ ଭିଡ଼ିଓ ଦେଖାଉଥିଲେ, କିନ୍ତୁ ଟେକ୍ନିକାଲ ଟିମ୍ ଯିବେ, ସେମାନେ ଷ୍ଟଡି କରିବେ। ଟେମ୍ପୋରାରୀ ମେଜର ଆମେ ନେଇଯିବୁ ତାକୁ ଯେମିତି ଆମେ କଣ୍ଟ୍ରୋଲ କରିବା ପାଇଁ, ଫର୍ଦର ଯେମିତି ଆହୁରି ବ୍ରିଚ୍ ନ ହୁଏ, ମାନେ ଯେଉଁଟା ଟିକେ ଟିକେ ମାନେ ଏମ୍ବାଙ୍କମେଣ୍ଟ ଆଡ଼େ ଯାଉଛି ବୋଲି ଯେଉଁଟା ଇନଫର୍ମେସନ୍ ମିଳୁଛି, ତାର ଗୋଟେ ଡିଟେଲ୍ ଆମେ ଏଷ୍ଟିମେଟ୍ କରି ଡିପାର୍ଟମେଣ୍ଟକୁ ଜଣାଇବାର। ଅଲରେଡ଼ି ଆଗରୁ ଜଣାଇଥିଲେ, ଏବେ ଦେଖିବାକୁ ପଡ଼ିବ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ସେଥିରେ ଆଉ କ'ଣ କିଛି ଏକ୍ସଟ୍ରା ଦରକାର ପଡ଼ିବ କି।
ଲଗାଣ ବର୍ଷା ଯୋଗୁଁ ବନ୍ୟାରେ ମାଟି ଅତଡ଼ା ଖାଉଥିବାରୁ ବଡ଼ ବଡ଼ ଗଛ ଉପାଡ଼ି ଯାଇ ନଦୀ ଗର୍ଭରେ ପଡ଼ିଥିବାର ଦେଖିବାକୁ ମିଳିଛି। ଫଳରେ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଏମାନଙ୍କ ସମସ୍ୟା ସମାଧାନ ଦିଗରେ ଆଗକୁ କ'ଣ ପଦକ୍ଷେପ ନିଆଯାଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।